ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଭଲ ଅଛନ୍ତି ତ? ହଁ, ଭଗବାନଙ୍କ ଦ୍ୱାରା ଆପଣମାନେ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଦେଖିବା, ଆଜି ଗୁରୁବାର, ଗୁରୁବାର ମୁଁ କ'ଣ ସବୁ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସକାଳୁ ପଖାଳ ଖାଇବା ପାଇଁ ମୁଁ ଭେଣ୍ଡି ଗୋଟା ଭାଜି ସାରିଲିଣି, ଆଉ ଭାତ ବି କରିସାରିଲିଣି, ଆଉ ମୁଁ ତରକାରୀ ବି କରିସାରିଲିଣି। ସୋୟାବିନ୍ ଆଳୁ ତରକାରୀ କରିଛି, ଆଉ ଭେଣ୍ଡି ଭାଜିଛି, ଶାଗ ବି ଭାଜିଛି, ଭାତ ବି। ଆପଣମାନେ ଭାବୁଥିବେ, ଏତେ ଜଲ୍ଦି ସକାଳୁ, ମାନେ 10ଟା ଟାଇମ୍ ହେଇନି, କେମିତି ରୋଷେଇ ସାରିଦେଲେଣି ଆଜି ଜଲ୍ଦି, କ'ଣ ମାନେ କିଛି ଖାସ୍ ଅଛି କି? ହଁ, ଆଜି ଖାସ୍ ଅଛି, କାହିଁକିନା ଆଜି ବୈଶାଖ ମାସର ଗୁରୁବାର, ପ୍ରଥମ ଗୁରୁବାର। ଆଉ ଗୁରୁବାର ଆମର ସକାଳୁ ଜଲ୍ଦି ରୋଷେଇ କରିକି ଚୁଲି ଲିପା ହେଇକି ଚୁଲି ପୂଜା ହୁଏ। 10ଟା 11ଟା ସୁଦ୍ଧା ଆମେ ରୋଷେଇ ସାରିଦେଉ ଆଉ ଚୁଲି ଲିପିକି ଚୁଲି ପୂଜା କରୁ। ସେଥିପାଇଁ ସକାଳେ ମୁଁ ଆଜି ଜଲ୍ଦି ଚୁଲି ଲଗେଇ ଦେଇଛି, ରୋଷେଇ ବି କରିଦେଇଛି। ଭେଣ୍ଡି ଗୋଟା ଭାଜିଛି, ସୋୟାବିନ୍ ଆଳୁ ତରକାରୀ କରିଛି, ଶାଗ ଭାଜିଛି, ଭାତ ବି କରିସାରିଲିଣି। ଆଉ ସମସ୍ତେ ତ ଆମର କରିସାରିଲେଣି ରୋଷେଇ। ଆମ ବୋଉ ବି ସେଠି ରୋଷେଇ କରିସାରିଲେଣି, ଦେଖିପାରୁଥିବେ। ଆଉ ମୁଁ ବି ରୋଷେଇ ମୋର ବି ସରିଲାଣି। ଆଉ ସମସ୍ତଙ୍କ ଆଡ଼େ ଏମିତି ବୈଶାଖ ମାସ ଗୁରୁବାର ଚୁଲି ପୂଜା ହୁଏ କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, କାହିଁକିନା ପ୍ରାୟ ଜାଗାରେ କରନ୍ତିନି। ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ତ ହୁଏ, କିନ୍ତୁ ଆହୁରି ପ୍ରାୟ ଜାଗାରେ ଏମିତି କରନ୍ତିନି, ଚୁଲି ମାନେ ପୂଜା କରନ୍ତିନି ବୈଶାଖ ମାସରେ। ମୁଁ ଜାଣିଛି, ସେଥିପାଇଁ ମୁଁ କହିଲି। ଆଉ ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ, ତାଙ୍କ ଆଡ଼େ ବୈଶାଖ ମାସ ଗୁରୁବାର ଚୁଲି ପୂଜା ହୁଏ କି ନାହିଁ। ମୁଁ ଏବେ ରହୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ଦେଖନ୍ତୁ, ଆମର ଚୁଲି ପୂଜା ସରିଲା, ରୋଷେଇ ବି ସରିଲା। ଆଉ ଏବେ ରୋଷେଇ ଚୁଲିରେ ଆଜି ହେବନି, ପୁଣି ଯାଇକି କାଲି। ପବନ ଆସୁଛି।